ଏବଂ ମହାପ୍ରଭୁ ଦେଖନ୍ତୁ, କହିପାରିବା ଯେଉଁ ଭକ୍ତକୁ ଦେଖିବା ପାଇଁ ମହାପ୍ରଭୁ ବାହାରକୁ ଆସନ୍ତି, ରତ୍ନ ସିଂହାସନ ଛାଡ଼ି ଚାଲି ଆସନ୍ତି। ଯେଭଳି ଭାବରେ ଆଜି ଆଦ୍ୟ ପର୍ବରେ ମହାପ୍ରଭୁ ସ୍ନାନ ମଣ୍ଡପରୁ ଓହ୍ଲାଇ ଆସନ୍ତି ଏବଂ ଆର ଠିକ୍ 15 ଦିନ ପରେ କହିପାରିବା ଯେଉଁ ନବଯୌବନ ଦର୍ଶନ ଦେବେ, ତାପରେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ରଥାରୂଢ଼ ହୋଇ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ, ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିବ। କିନ୍ତୁ ନିହାତି ଭାବେ କହିପାରିବେ ମହାପ୍ରଭୁଙ୍କର ଗୋଟେ ଅପୂର୍ବ ଲୀଳା, ଇଏ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଏହି ମାନବୀୟ ଲୀଳାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ଆସିଥାନ୍ତି ଆଉ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି। କେବଳ ଓଡ଼ିଶା କଥା କହିପାରିବାନି, ଭାରତ କଥା କହିପାରିବାନି, ଭାରତ ବାହାରରୁ ଭକ୍ତମାନେ ମଧ୍ୟ, ବିଦେଶୀ ଭକ୍ତମାନେ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କ ବାହାରକୁ ଦର୍ଶନ କରିବା ପାଇଁ। କାହିଁକିନା ଯେହେତୁ ଗୋଟେ ଶ୍ରୀମନ୍ଦିର କଟକଣା ଥାଏ, ବିଦେଶୀ ଭକ୍ତ କିମ୍ବା ଅଣହିନ୍ଦୁ ପ୍ରବେଶ ଉପରେ ଗୋଟେ କଟକଣା ଥାଏ, ଯାହାଫଳରେ କି ଅଣହିନ୍ଦୁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତିନି ଏବଂ ଯାହା ସେଥିପାଇଁ ମହାପ୍ରଭୁ ଓହ୍ଲେଇ ଆସନ୍ତି ବୋଧେ ସେ ଅଣହିନ୍ଦୁମାନେ ଦର୍ଶନ କରିବା ପାଇଁ। ଯାହାଫଳରେ କି ଦେଖିବା ବିଦେଶୀ ଭକ୍ତ, ହଜାର ହଜାର ବିଦେଶୀ ଭକ୍ତ ଆସିଥାନ୍ତି ଏଇ ରଥ ସମୟରେ ଏବଂ ଅଣହିନ୍ଦୁମାନେ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ସେଥିପାଇଁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ହେଉ କିମ୍ବା ଏଇ ଯେଉଁ ମହାପ୍ରଭୁଙ୍କର ଆଜିର ଏଇ ସ୍ନାନ ଯାତ୍ରା ହେଉ, ସ୍ନାନ ଯାତ୍ରାକୁ ମହାପ୍ରଭୁ ବାହାରକୁ ଆସିଥାନ୍ତି, ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁଙ୍କୁ ବାହାରକୁ ଆସିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସେଇ ମାନବୀୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଏଠି ମହାପ୍ରଭୁଙ୍କର ପାଳନ କରାଯାଇଥାଏ, ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଏବଂ ଏଇ ଯେଉଁ ରହିଛି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ରହିଛି, ଏଇ ନୀତିକାନ୍ତିକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତାହା ଉପରେ ବିଶେଷ ଭାବେ ଫୋକସ୍ ଦିଆଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ଏ ନେଇ ମଧ୍ୟ ବୈଠକ ବସୁଛି। କାହିଁକିନା କୁହାଯାଏ କୌଣସି ଭକ୍ତ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବ ନାହିଁ, ତାହା ଉପରେ ବିଶେଷ ଭାବେ ଫୋକସ୍ ଦିଆଯାଇଛି। ଏଥିପାଇଁ ମଧ୍ୟ ନୀତି ଶୃଙ୍ଖଳିତ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେଭଳି ନୀତି ଶୃଙ୍ଖଳିତ ହେବ, ନୀତି ଶୃଙ୍ଖଳିତ ହେଲେ ହିଁ, କାହିଁକିନା ନୀତି ଯେତେ ତ୍ୱରାନ୍ୱିତ ହେବ ସେତିକି ନୀତି ସରଳ ହେବ, ନୀତି ସରଳ ହେଲେ ସମସ୍ତ ନୀତିକାନ୍ତି ଠିକ୍ ଭାବେ ପରିଚାଳନା ହେବ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ତାକୁ ହିଁ ଆଧାର କରିକି ସେବାୟତଙ୍କ ସହିତ ବିଭିନ୍ନ ନିଯୋଗର।